ଚଳିତ ଶିକ୍ଷାବର୍ଷ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ଚଳିତ ଶିକ୍ଷାବର୍ଷରେ କମ୍ ପାଠ ପଢ଼ିବେ ନବମ ଓ ଦଶମ ପିଲା। ଗତଥର ଭଳି ଏଥର ମଧ୍ୟ 30% ପାଠ୍ୟକ୍ରମ କମିବ। ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତାବକୁ ଗଣଶିକ୍ଷା ବିଭାଗର ମୋହର। ଜାରି ରହିଛି ମହାମାରୀର ପ୍ରକୋପ। ଯଦିଓ ରାଜ୍ୟରେ ସ୍ଥିତି ନିୟନ୍ତ୍ରଣରେ ରହିଛି, ତଥାପି ସତର୍କତା ଅବଲମ୍ବନ କରିବା ଜରୁରୀ। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା ଓ ଭବିଷ୍ୟତ ଚିନ୍ତା ଘାରିଛି ସମସ୍ତଙ୍କୁ। କେବେ ଯେ ସ୍କୁଲ କଲେଜ ଖୋଲିବ, ତାହା ବି କହିବା ମୁସ୍କିଲ। ୟୁଟ୍ୟୁବରେ ଜାରି ରହିଛି ପାଠପଢ଼ା। ଏଭଳି ସ୍ଥିତିରେ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନବମ ଓ ଦଶମ ଶ୍ରେଣୀରେ 30% ପାଠ୍ୟକ୍ରମ ହ୍ରାସ କରିବାକୁ ଦିଆଯାଇଥିଲା ପ୍ରସ୍ତାବ। ଏହି ପ୍ରସ୍ତାବକୁ ମୋହର ମାରିଛି ଗଣଶିକ୍ଷା ବିଭାଗ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍।
ଚଳିତ ଥର ଯେହେତୁ ପୁଣି ଶିକ୍ଷାବର୍ଷ ଆରମ୍ଭ ହୋଇଗଲା ଏବଂ ସେଇ ଅନଲାଇନରେ, ୟୁଟ୍ୟୁବ୍ ଅନଲାଇନରେ ଆମେ ପାଠ ପଢ଼ିବା ଆରମ୍ଭ କଲୁ, ତେଣୁ ନିଷ୍ପତ୍ତି ନିଆଗଲା ଯେ ଯେଉଁ 30% ଗତ ଥର ରିଡ୍ୟୁସ୍ କରାଯାଇଥିଲା ନାଇନ୍ଥ ଟେନ୍ଥରେ, ସେଇ 30% ରିଡ୍ୟୁସ୍ଟା ଚଳିତ ବର୍ଷ ମଧ୍ୟ କଣ୍ଟିନ୍ୟୁ କରିବ ଏବଂ ସେଇ ଅନୁସାରେ ଆମର ପିଲାମାନଙ୍କୁ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ ହୋଇଛି।
ଅନଲାଇନ୍ ମାଧ୍ୟମରେ ପଢ଼ୁଛନ୍ତି, ଟିଚରଙ୍କ ସହିତ ଯେଉଁ ଫିଜିକାଲି ସେମାନେ ମିଶୁଥିଲେ ସେଟା ହେଇପାରୁନି। ଆଉ ସିଚୁଏସନ୍ଟା ବି ଯେହେତୁ ପାଣ୍ଡେମିକ୍ର ଅଛି, ମୁଁ ଭାବୁଛି ଯେ 30% ରିଡକ୍ସନ୍ ହେଲେ ପିଲାଙ୍କର ମେଣ୍ଟାଲ୍ ପ୍ରେସର୍ ଟିକେ କମିବ ଆଉ ଯେତିକି ଚାପ୍ଟର୍ସ ତାଙ୍କର ରହିବ ସେମାନେ ତାକୁ ଆଉ ଟିକେ ଫୋକସ୍ କରିକି ପଢ଼ିପାରିବେ।
ଅନଲାଇନ୍ ଶିକ୍ଷାଦାନ ହେଉଥିଲେ ବି ଏହା ସମସ୍ତଙ୍କୁ ସୁହାଉନାହିଁ। ପିଲାଙ୍କୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ଅନଲାଇନ୍ ମାଧ୍ୟମରେ 100% ପାଠ୍ୟକ୍ରମ ନିର୍ଦ୍ଧାରିତ ସମୟରେ ଶେଷ କରିବା ସମ୍ଭବପର ନଥିଲା। ଏଣୁ ପାଠ୍ୟକ୍ରମ ହ୍ରାସ ନେଇ ସରକାରଙ୍କ ନିଷ୍ପତ୍ତି ପିଲାଙ୍କୁ ଚାପମୁକ୍ତ କରିବ ବୋଲି ମତ ଦେଇଛନ୍ତି ଛାତ୍ରଛାତ୍ରୀ।
ଯେହେତୁ ଆମର ପରୀକ୍ଷା ବିନା ଆମେ ଦଶମ ହେଇଥିଲା, ତେଣୁ ଆମ ଉପରେ ପ୍ରବଳ ଚାପ ପଡ଼ିଥିଲା। ପାଠ ପଢ଼ିବାରେ ବହୁତ ଅସୁବିଧା ହେଉଛି। ଏବେ ବି ମଧ୍ୟ କ୍ଲାସ୍ ସ୍କୁଲ ବନ୍ଦ ହେଉଛି, ଅନଲାଇନ୍ କ୍ଲାସ୍ ହେଉଛି। ଜଣ ଜଣ ପାଖରେ ବି ରହୁନି, ସୁବିଧା ନାହିଁ, ଏମିତି ବି ନେଟ୍ ପ୍ରୋବ୍ଲେମ୍ ବି ହେଉଛି ଏମିତି ବି। ସେଥିପାଇଁ ଯାହା କଲେ ସରକାର ଏଇଟା ଭଲ କଲେ।
ଏବେ 30% ହେଇଛି, ଆମେ ବି ଏବେ ଚାପମୁକ୍ତ ଟିକେ ରହିଲୁ। ଚାପଗ୍ରସ୍ତ ଯେହେତୁ ଥିଲେ, ଏତେ ସବୁ ସିଲାବସ୍ ବି ଆମକୁ ଅନଲାଇନ୍ରେ ଯେଉଁଟା ସାରିପାରିନଥାନ୍ତୁ, ଏଇଟା ଯେହେତୁ 30% କମିଲା, ଆମକୁ ସୁବିଧା ହେବ। ଆମେ ଆଶା କରୁଛୁ କି ଆମର ସିଲାବସ୍ ଆମେ ସାରିପାରିବୁ।
ଖୁବ୍ ଶୀଘ୍ର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଅନୁରୂପ ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପଦ୍ମଲୋଚନ ସାହୁଙ୍କ ସହିତ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।